କରୋନା ସଂକ୍ରମଣ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ମଧ୍ୟରୁ ନାକା ଗେଟ୍ ସ୍ଥାପନ ଅନ୍ୟତମ। ବାହାର ରାଜ୍ୟରୁ ସଂକ୍ରମିତଙ୍କ ପ୍ରବେଶକୁ ରୋକିବା ନିମନ୍ତେ ସୀମାନ୍ତ ଅଞ୍ଚଳରେ ନାକା ଗେଟ୍ମାନ ଖୋଲି ଏଠାରେ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇ ଯାଞ୍ଚ କରିବା ଦାୟିତ୍ୱ ଦିଆଯାଉଛି। ଏହି କ୍ରମରେ ଗୁଣୁପୁର ବ୍ଲକ ଅଧୀନସ୍ଥ ସିଙ୍ଗୁବାଇ ଓ ଗୋଠଲପଦରଠାରେ ସ୍ଥାପନ କରାଯାଇଥିବା ଦୁଇଟି ଗେଟ୍ରେ ପୋଲିସ ବିଭାଗ ଏବଂ ଶିକ୍ଷା ବିଭାଗ ପକ୍ଷରୁ 2 ଜଣ ଲେଖାଏଁ କର୍ମଚାରୀ ନିଯୁକ୍ତ ଦିଆଯାଇ ଯାଞ୍ଚ କଡ଼ାକଡ଼ି କରିବା ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଦେଖା କରିବାକୁ ଟିକେ ଆସିଥିଲୁ। କୋଉଠି ସାର୍ ଦେଖା ହେବ? ଅଫିସର ତ ନାହାନ୍ତି।
ପରନ୍ତୁ ଏହା କିଭଳି କାର୍ଯ୍ୟକ୍ଷମ ହେଉଛି, ଗତକାଲିର ଘଟଣାକୁ ତାହା ସ୍ପଷ୍ଟ ହୋଇପଡ଼ିଛି। ଗେଟ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ ବୋଲି ଉଠିଥିବା ଅଭିଯୋଗ ପରେ ଏନେଇ ଖବର ସଂଗ୍ରହ କରିବା ନିମନ୍ତେ ଆମ୍ଭ ପ୍ରତିନିଧି ଗୋଠଲପଦର ଗେଟ୍ଠାରେ ପହଞ୍ଚିବା ପରେ ସେଠାରେ ମାତ୍ର 2 ଜଣ କର୍ମଚାରୀ କାର୍ଯ୍ୟରତ ଥିବା ଦେଖିବାକୁ ମିଳିଥିଲା। ବୁଝିବାରେ ଜଣାପଡ଼ିଛି, ସେଠାରେ ଡ୍ୟୁଟି କରିବା ନିମନ୍ତେ ନିର୍ଦ୍ଦେଶ ପାଇଥିବା 2 ଜଣ ଶିକ୍ଷକଙ୍କ ମଧ୍ୟରୁ ପଞ୍ଚାନନ ଜେନା ଏଠାକୁ କାର୍ଯ୍ୟ କରିବା ପାଇଁ ଆସିନାହାନ୍ତି। ଶିକ୍ଷକଙ୍କ ଅନୁପସ୍ଥିତିରେ କାରଣ ନେଇ ବୁଝିବାରେ ଶିକ୍ଷକ ଶ୍ରୀ ଜେନା କାର୍ଯ୍ୟ କରୁଥିବା ସିଙ୍ଗିପଦର ପ୍ରାଥମିକ ବିଦ୍ୟାଳୟ ଗ୍ରାମରେ ଏପରିକି ଗୁଣୁପୁରଠାରେ ଦୀର୍ଘ ମାସ ଧରି ଅନୁପସ୍ଥିତ ଅଛନ୍ତି। କୋଭିଡ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଉଥିବା ବେଳେ କିଭଳି ଏହି ଶିକ୍ଷକ ଜଣକ ସୁଦୂର ଭଦ୍ରକଠାରେ ରହି ଦରମା ପାଇଛନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଶ୍ରୀ ଜେନାଙ୍କ ଅନୁପସ୍ଥିତି ଖବରକୁ ସମ୍ପୃକ୍ତ ସିଆରସିସି ଘଣ୍ଟ ଘୋଡ଼ାଇ ରଖୁଥିବା ଅଭିଯୋଗ ହେଉଛି। ଯାଞ୍ଚ କରିବାରୁ ଜଣାପଡ଼ିଛି ଯେ ଶିକ୍ଷକ ଜଣକୁ ଏହାର ପୂର୍ବଦିନ ଏହି ସ୍ଥାନରେ କାର୍ଯ୍ୟ କରିବା ପାଇଁ ନିୟୋଜିତ କରାଯାଇଥିଲେ ମଧ୍ୟ ଏଠାରେ ସେ କାର୍ଯ୍ୟ କରିନଥିଲେ, କିନ୍ତୁ ସେ ଏଠାରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିବା ଭଳି ଦସ୍ତଖତ ହୋଇଛି। ଶିକ୍ଷକଙ୍କ ଅନୁପସ୍ଥିତି ବିଷୟ ନେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅନ୍ତର୍ଯାମୀ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ଶିକ୍ଷକ ଶ୍ରୀ ଜେନାଙ୍କ ହେଡକ୍ୱାର୍ଟର ଅନୁପସ୍ଥିତି କାର୍ଯ୍ୟରେ ଅବହେଳା ଏବଂ ତାଙ୍କ ବଦଳରେ ରେଜିଷ୍ଟର ଏବଂ ଅନ୍ୟ ଜଣେ ଦସ୍ତଖତ କରିଥିବା ଘଟଣା ନେଇ ସେ କୌଣସି କଥା ଜାଣିନଥିବା ପ୍ରକାଶ କରିଛନ୍ତି।
ଦେଖା କରିବାକୁ ଟିକେ ଆସିଥିଲୁ। କୋଉଠି ସାର୍ ଦେଖା ହେବ? ଅଫିସର ତ ନାହାନ୍ତି।
ଘଟଣାଗୁଡ଼ିକ ସ୍ପଷ୍ଟ କରୁଛି ଏଠାରେ ଯାଞ୍ଚ ପ୍ରକ୍ରିୟା, ତଦାରଖ ଓ ସୁପରଭିଜନ କିଭଳି ଚାଲିଛି। ଏମିତି ଚାଲିଲେ ଜିଲ୍ଲାପାଳ ଯେଉଁ ଉଦ୍ଦେଶ୍ୟ ନେଇ ନିର୍ଦ୍ଦେଶ ଦେଇଛନ୍ତି ତାହା କିଭଳି ଫଳପ୍ରଦ ହୋଇପାରିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ବ୍ୟକ୍ତିଗତ ଭାବେ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।